ସତରେ ତମେ ଦେଇଥିବା ଗୋଲାପ ଫୁଲଟା ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି।
ସତରେ?
ହଁ।
ହେଲେ ସେ ଗୋଲାପ ଫୁଲରୁ କଣ ବୁଝିଲ?
ହେ।
ହଁ।
ସତରେ ମୁଁ କିଛି ତମ ଗୋଲାପ ଫୁଲ ଦେବାରୁ କିଛି ମଧ୍ୟ ବୁଝିପାରିଲିନି, ହେଲେ ଗୋଟେ କଥା ତ ନିଶ୍ଚୟ ବୁଝିସାରିଛି।
ହଁ।
ଏ ଗୋଲାପ ଫୁଲ ଯେଉଁମାନେ ପରସ୍ପରକୁ ଭଲ ପାଇଥାନ୍ତି, ସେମାନେ ଗୋଲାପ ଫୁଲଟା ଦିଆ ନିଆ ହେଇଥାନ୍ତି। ହେଲେ ତମେ କ'ଣ ପାଇଁ ମୋତେ ଦେଲ, ମୁଁ ଜମାରୁ କିଛି ବୁଝିପାରିଲିନି।
ଆଚ୍ଛା, ହଉ ହେଲା, କିଛି କଥା ନାହିଁ। ହେଲେ ଏ ବିଦେଶ ବାବୁ, ତମେ ତ କହିଲ ମୁଁ କାହାକୁ ଭଲ ପାଉଛି ବୋଲି ମତେ ଏମିତି ହେଉଛି ବୋଲି। ଏ ବିଦେଶ ବାବୁ, ସତରେ କଣ ତାଙ୍କୁ ତମେ ଦେଖିବାକୁ ଚାହିଁବନି?
କୁହ। ଆରେ, ତାଙ୍କୁ ନିଶ୍ଚୟ ଦେଖିବାକୁ ଚାହିଁବି।
ଆରେ, ହେଲେ ସେ ଏଇଠି କୋଉଠି ବି ନାହାନ୍ତି।
ଏଠି କୋଉଠି ନାହାନ୍ତି?
ହୁଁ।
ତାହେଲେ ମୁଁ ଦେଖିବି କେମିତି?
ଆରେ ହଁ, ମୋ ପାଖରେ ତାଙ୍କ ଛୋଟିଆ ଛବିଟିଏ ଅଛି।
ଛବିଟି ଅଛି ନା?
ହୁଁ।
ତାହେଲେ ଠିକ ଅଛି, ସେଇଟା ମଧ୍ୟ ଚଳିବ। ତମେ ନେଇକି ଆସ, ମୁଁ ତାଙ୍କୁ ନିଶ୍ଚୟ ଥରେ ଦେଖିବାକୁ ଚାହେଁ।
ଦେଖିକି ଜମାରୁ ବି ଈର୍ଷା କରିବନି।
ଠିକ ଅଛି ବାବା। ହେଲେ ସତରେ କ'ଣ ତମେ ୟାଙ୍କୁ ଭଲ ପାଉଛ?
ହଁ ବିଦେଶ ବାବୁ।
ହେ ଭଗବାନ!
ହୁଁ।
ହାଲେ।
ହଁ।
ସତରେ ଭଲ ପାଉଛ ନା?
ଆରେ ହଁ ବାବା, ମୁଁ ତାଙ୍କୁ ହିଁ ଭଲ ପାଏ।
ଏ, ତମେ ନେଇକି ଏ ଛବିରେ କାହା ଚିତ୍ର ଅଙ୍କାଛି ଜାଣିଛ?
ଆରେ, ମୁଁ ଯାହାକୁ ଭଲ ପାଉଛି ତାଙ୍କ ଛବିଟା।
ଏ, ତମେ ନେଇକି ଆସିଥିବା ଛବିରେ ମୋ ଚିତ୍ର ଅଙ୍କା ହେଇଛି।
ଏ ବିଦେଶ ବାବୁ, ମୁଁ ବା ତମକୁ ଗୋଲାପ ଫୁଲଟିଏ ଦେଲି, ତା ମାନେ କଣ ତ ଜାଣିଲ? ହେଲେ ମୁଁ କଣ ପାଇଁ ଗୋଲାପ ଫୁଲ ଦେଲି ସେଇଟା ଜାଣିଲନି। ଆଇନାରେ ତମକୁ ଦେଖିଲି, ତେଣେ ବି ଜାଣିଲନି। ଏ ବିଦେଶ ବାବୁ, କଣ ତମେ ସତରେ ମୋ ମନ କଥା ବୁଝିବାକୁ ଚାହୁଁନ?
ହଁ। ଜମାରୁ କିଛି ବୁଝିପାରିଲିନି।
ଏ ବିଦେଶ ବାବୁ, ସତ କହିବାକୁ ଗଲେ ନା, ମୁଁ ତମ ସେବା କରି କରି,
ହଁ। ହଁ। ହଁ।
ଏ ବିଦେଶୀ ବାବୁ, ତମ ସଂସ୍ପର୍ଶରେ ଆସିକି, ଏ, ମତେ ନା ତମ ସହିତ, ଏ ବିଦେଶୀ ବାବୁ, ମତେ ନା ତମ ସହିତ
କୁହ ବାବା। ହଁ। ଆରେ କୁହ। ତମକୁ ମୋ ସହିତ? ଆରେ ବାବା କହ। ହଁ।
ପ୍ରେମଟା ହେଇଯାଇଛି।
ହାଲେ ପାଗିଳି!
ହଁ।
କଣ କହିଲ, କଣ କହିଲ? ତମେ ପୁଣି ମତେ ଭଲ ପାଉଛ?
ହଁ ବାବା, ମୁଁ ତମକୁ ଭଲ ପାଉଛି।
ଆଚ୍ଛା।
ହୁଁ।
ହାଲେ।
ହଁ।
ଟିକେ ପାଖକୁ ଆସିଲ।
ପାଖକୁ ଯିବି?
ହଁ ବାବା। ହାଲେ।
ହୁଁ।
ପ୍ରେମର ମାନେ କଣ ଜାଣିଛ ନା?
ଆରେ, ତମେ ଜାଣିନ ଯଦି ମୁଁ ଶିଖେଇଦେବି।
ଆଚ୍ଛା।
ହୁଁ।
ପ୍ରେମର ମାନେ ଜାଣିନ, ପ୍ରେମ କରିବ ଚାଲି ଆଇଛ।
ଏ ବିଦେଶୀ ବାବୁ, ଏମିତି ରାଗିଲେ କଣ ପ୍ରେମ ହେବ?
ହଁ।
ଦେଖ, ମୁଁ ତମ ବିଷୟରେ କିଛି ଜାଣିନ, ତେବେ ମଧ୍ୟ ମୁଁ ତମ ପାଟରାଣୀ ହେବାକୁ ଚାହୁଁନି ବିଦେଶୀ ବାବୁ। ମୁଁ ତମ ସେଇ ଚରଣରେ ଦାସୀ କରି ରଖିନେଲେ ମଧ୍ୟ ଜୀବନ ସାରା ଖୁସିରେ ରହିଯିବି।
ହାଲେ, ହେଲେ ମୁଁ ମୋ ଚରଣରେ ଦାସୀ କରିବାକୁ ଜମାରୁ ଚାହେଁନି।
ଆଚ୍ଛା।
ହଁ।
ସତରେ?
ହଁ ବାବା।
ଏ
ଆଉ ଭଲ ହବ, ତମେ ଏଠୁ ଚାଲିଯାଅ, ମୁଁ ତମକୁ ଜମାରୁ ଭଲ ପାଏନି।
ବିଦେଶ ବାବୁ,
ହଁ।
ପ୍ରୀତି ରସରେ ଭିଜେଇ ଦେ ଏ ବିଦେଶୀ ବାବୁ।
ଆଚ୍ଛା।
ସ୍ନେହ ସାଗରେ ବୁଡ଼େଇ ଦେ, ଥରେ ପୂଜାରିଣୀ ସଜେଇ ଦେ।
ହୋ। ଜମାରୁ ଏରିବିନି।
ସତରେ?
ହଁ ବାବା।
ତୋ ମନର ମନ୍ଦିରେ
ଆଚ୍ଛା।
ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ପ୍ରୀତି ରସରେ ଭିଜେଇ ଦେ, ସ୍ନେହ ସାଗରେ ବୁଡ଼େଇ ଦେ, ଥରେ ପୂଜାରିଣୀ।
ଦେ ଦେ ତୋ ମନର ମନ୍ଦିରେ ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ।
ଏଇ, କଣ ପାଇଁ ପକାଉଛ?
ଏଇ ବିଦେଶୀ ବାବୁ, ଏତେ ରାଗୁଛ କଣ ପାଇଁ ଯେ?
ହଁ। ରାଗିବି କଣ, ଗେଲ କରିବି ନା କଣ?
ହଁ, ତମ ପ୍ରେମ ମୋ ପାଇଁ କଣ ଜାଣିଛ?
କଣ?
ଏଇ ବିଦେଶୀ ବାବୁ, ତୋର ପ୍ରେମ ପରା ପୁଣ୍ୟ ଗଙ୍ଗା ପାଣି, ତୋ ପ୍ରେମ ତ ପୁଣ୍ୟ ଗଙ୍ଗା ପାଣି, ମୋର ମନ ବୁଡ଼ି ନୀତି ଜାଣି ଶୁଣି, ମୋ ମନଟା ବୁଡ଼ି ଜାଣି ଶୁଣି, ତୁ ନିଶ୍ୱାସ ମୋ ଜୀବନ, ଛାଡ଼ି ନ ଯିବୁ ପ୍ରାଣର ଧନ।
କୁହ।
ତୁ ନିଶ୍ୱାସ ମୋ ଜୀବନ, ଛାଡ଼ି ନ ଯିବୁ ପ୍ରାଣର ଧନ। ଓ ହୃଦୟର ବେଦୀରେ ଦେ ଟିକେ ଜାଗା ଦେ, ଦେ ଟିକେ ଜାଗା ଦେ, ଦେ ଟିକେ ଜାଗା ଦେ, ଦେ ଟିକେ ଜାଗା ଦେ।
ହ୍ୟାଲୋ ଏ ପ୍ରିୟା, କଣ ସତେ ତମେ ପାଗଳି ଯାଇଛ ନା କଣ?
ତମରି ପ୍ରେମରେ।
ମୋରି ପ୍ରେମରେ?
ତମେ ବି ପାଗଳ ହେଇଯାଉନ।
ଏ
ପାଗିଲିକୁ ପାଗଳ ଯୋଡ଼ିଟା ଠିକ ଜମିବ।
ଆଚ୍ଛା।
ହଁ।
ହ୍ୟାଲୋ।
ହଁ।
ତମ କଥା ଶୁଣିଲା ପରେ ମୋ ହୃଦୟ କଣ କହୁଛି ଜାଣିଛ?
କଣ କହୁଛି?
ଶୁଣିବାକୁ ଚାହୁଁଛ ନା?
ଆରେ କହୁନ।
ଠିକ ଅଛି, ତାହେଲେ ମନ ଧ୍ୟାନ ଶୁଣି ନେବ।
ହଁ।
ମତେ ଲଗାନା ଲୋ ଲଗାନା ଗୋରି,
କଣ ଲଗେଇବି?
ପ୍ରେମର ଡୋରି। ଶୁଣୁଛୁ ନା? ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ମୁଁ ଯେ ବିଦେଶୀ ତୁ ପରଦେଶୀ, ମୁଁ ଯେ ବିଦେଶୀ ତୁ ପରଦେଶୀ, ଏ ପ୍ରେମ ସଫଳ ହେବ ଆଶା ଯେ ନାହିଁ। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି।
ଆଲେ ଫୁଲେଇ, ଶୁଣୁଛୁ ନା ନାଇଁ?
ଶୁଣୁଛି ମୁଁ।
ଏଥର ଯିବ ନା ନାଇଁ?
ଆରେ ହେଲେ କ'ଣ ପାଇଁ ଭଲ ପାଇବନି ସେଇଟା ତ କୁହ ନା।
କ'ଣ ପାଇଁ?
ହଁ।
କାହିଁକି ନା ମୋ ଠିକଣା ଅଲଗା ଆଉ ତମ ଠିକଣା ଅଲଗା।
ଆଚ୍ଛା।
କେବେ ମଧ୍ୟ ପରସ୍ପରକୁ ଭଲ ପାଇପାରିବନି।
ଓ।
କାହିଁକି ଜାଣିଛ?
କାହିଁକି?
ନୀତି ରାତି ମତେ ମରିବୁ ତୁ ଝୁରି, ମୋ ପ୍ରେମକୁ ତୁ ପାରିବୁନି ପାସରେ। ମରିବୁ ତୁ ଝୁରି, ପାରିବୁନି ପାସରେ। ମୋ ପ୍ରେମ ସପନ ନ ଦେଖ ଗରେ, ରାତି ପାଇଗଲା ସ୍ୱପ୍ନ ଯିବଟାରେ। ମୋର କଥା ମାନ ଏଠୁ ଯାଅ ଚାଲି, ମୋର କଥା ମାନ ଏଠୁ ଯାଅ ଚାଲି, ନହେଲେ ମୁଁ ଏଠୁ ଯିବି ବାହାରି। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ହାଲେ, କିଛି କିଛି ମୁଣ୍ଡକୁ ପଶିଲା ନା ନାଇଁ?
ହୁଁ। କିଛି ବି ମୁଣ୍ଡରେ ପଶୁନି।
ଆଚ୍ଛା।
ଏ ବିଦେଶୀ ବାବୁ, ମୁଁ ତମକୁ ଭଲ ପାଏ ଆଉ ମୋ ମୁଣ୍ଡରେ କେବଳ ତମର ପ୍ରେମରେ ଭୂତ ଭରି ରହିଛି।
ହଁ। ଆଚ୍ଛା।
ହୁଁ।
ହାଲେ, ତମେ ଜାଗା ଛାଡ଼ି ଚାଲିଯିବ ନା ମୁଁ ଚାଲିଯିବି?
ହଁ। ଚାଲି ଯିବି।
ହଁ।
ହଉ ହେଲା, ଠିକ ଅଛି, ରାଗନି। ହେଲେ ଯିବା ପୂର୍ବରୁ ମୋର ଗୋଟେ କାମ କରିଦିଅ।
କାମ କରିଦେବି?
ହୁଁ।
କୋଉ କାମ କହୁନା?
I ଦେଖୁନ, କେତେ ବଡ଼ ଫୁଲ ଉଦ୍ୟାନ, କେତେ ଫୁଲ ଫୁଟିଥିଲେ। ଫୁଲ ତୋଳି ତୋଳି ହାତ ଗୋଡ଼ଟା ଖୁବ୍ ବିନ୍ଧା ହେଉଛି।
ଆଚ୍ଛା, ତାହେଲେ ମୁଁ କ'ଣ କରିବି?
ହଁ। ଏଇ ହାତ ଗୋଡ଼ ଟିକେ ମାଲିସ କରିଦେବ।
ଏ ଝିଅ ପିଲା କି ସେମିତି କହିବ, ଲାଜ ଲାଗୁନି?
ଏ ମୁଁ ତୁମର କେତେ ସେବା ନ କରିଛି।
ଆଚ୍ଛା।
ହଁ।
ଓ, ତାହେଲେ ଅଦଳକୁ ବଦଳ କରିବାକୁ ଚାହୁଁଛ?
ହୁଁ।
ଠିକ ଅଛି, ତାହେଲେ ସେ କାମ ସରିଲା ପରେ ଏଇଠୁ ଚାଲିଯିବ ନା?
ହଁ।
ଠିକ ଅଛି, ତାହେଲେ ଆଗକୁ ଚାଲି ଆସ। ଏଇ, ଏଇଟା କ'ଣ କରୁଥିଲ?
ଆରେ ଗଲା ରାତିରେ ମୁଁ ଶୋଇନି, ଜାଣିଛ ନା ନାହିଁ?
ଶୋଇନ?
ଭାରି ନିଦ ହଉଥିଲା, ଟିକେ ଲଦି ହେଇଦେଲି।
ଆଚ୍ଛା, ଏତେ ନିଦ ଲାଗୁଛି, ଘରକୁ ଯାଇ ଶୋଇପଡୁନ କ'ଣ ପାଇଁ?
ହଁ। ଆରେ ମୋ ଘରେ ସେ ମାଟି କୁଡ଼ିଆ ଦେଖାଯାଉଛି, ଯାଉଛି ମୁଁ।
ଯାଅ ତାହେଲେ, ଆଉ ଏଠୁ ଜମାରୁ ଆସିବନି।
ଯାଉଛି ମ।
ଯାଅ ମା।
ଏଇଠି ତ ମୁଁ ପ୍ରେମ ଲୀଳା କରିଥିଲି।
ଏ ମା, ତୁ ସେମିତି ପ୍ରେମ କରନ୍ତି କିଲୋ?
ଆରେ ଏ ସାଙ୍ଗ, ହେଲେ ମତେ ଏତେ କଣ ପାଇଁ ବାଡ଼େଇଲ?
ହଁ।
ମୁଁ ପୁରା ଲାଲ ହେଇଗଲିଣି ଦେଖୁନ।
ଲେ ବୋଲା, ପରପୁରୁଷ ସହିତ ପ୍ରେମ କରୁଛ କିଲୋ?
ହଁ। ଆଲେ ଏ ସାଙ୍ଗ, ତମେ ଜାଣିଛ ସେ କିଏ?
ହାଲେ। କିଏ କିଲୋ?
ଏ ବଉଳ, ଆମେ ଯାହାକୁ ସେ ନଦୀ କୂଳରୁ ଉଠେଇକି ଆଣିଥିଲେ,
ହ୍ୟାଲୋ।
ହାଲେ।
ସେ ପୁଅଟି ହେଉଛନ୍ତି ସିଏ।
ଇମା, ସତରେ?
ସତ କହୁଛ ଲୋ?
ହେଲେ ସାଙ୍ଗ, ସିଏ ତ ମୋ ପ୍ରେମରେ ଜମାରୁ ରାଜି ହଉନାହାନ୍ତି।
ହଁ। ଏ ମା, ସତ କହୁଛ ଲୋ?
ହୁଁ ସାଙ୍ଗ।
ଆଲେ, ସେ ପୁଅ ପିଲାକୁ ତୁମେ ଚିହ୍ନି ନା ଲୋ? ସେ ନା ତୁମକୁ ମନେ ମନେ ନିଶ୍ଚୟ ଭଲ ପାଉଥିବେ ଲୋ।
ଆଚ୍ଛା, ତାହେଲେ ତମେ ଗଲ ତାଙ୍କୁ ମନେଇକି ଆଣିବ।
ହଁ ଲୋ, ହଁ। ତାହେଲେ ଠିକ ଅଛି ଲୋ।
ଠିକ ଅଛି। ଏ ବିଦେଶୀ ବାବୁ, କୁଆଡ଼େ ଯିବାକୁ ଚାହୁଁଛ?
ହାଲେ, ମତେ ଏଠୁ କ'ଣ ପାଇଁ ଧରିକି ଆସିଲା?
ହଁ, କଣ ପାଇଁ?
ହଁ,
ଆରେ କଣ ସେତିକି ବୁଝିନ?
ଜମାରୁ ବୁଝିପାରିଲିନି।
ପ୍ରେମ କରିବା ପାଇଁ।
ପ୍ରେମ କରିବାକୁ ଏଠି କ'ଣ ପ୍ରେମ ଲୀଳା ଚାଲିଛି ନା କ'ଣ?
ଏ ତମର ଆଉ ମୋର ଚାଲିବ।
ଆଚ୍ଛା, ହେଲେ ମୁଁ ଜମାରୁ ସେମିତି ହେବାକୁ ଜମା ଦେବିନି।
ହଁ, ସତରେ କେତେ ଫୁଲ ହେଉଛ ମ।
ହଁ।
ଏଇ ମେଘକୁ ମାଗିଲି ଟିକିଏ ବରଷା, ତମକୁ ମାଗିଲି ପ୍ରେମ। আর ସେ ମେଘକୁ ମାଗିଲି ଟିକିଏ ବରଷା, ତମକୁ ମାଗିଲି ପ୍ରେମ।
ଆଚ୍ଛା,
ଦେଖୁନ ଏଇ ଗାଁରେ କେତେ ବର୍ଷା ହେଇଯାଇଛି। ସେଇ ମେଘ ଢାଲି ଦେଲା ଅଧର ଅସାର ବର୍ଷା, ହେଲେ ତମେ ଦେଲ ନାହିଁ ପ୍ରେମ।
ଜମାରୁ ଦେବିନି, ଆମ ପ୍ରେମକୁ ଜମା ତୁ ଆଶା କରନି।
ସତରେ?
ହଁ,
ଆରେ ଏଇ ସାଙ୍ଗମାନେ, ତମେ ଟିକେ ସେଇ ରସିକକୁ ବୁଝେଇକି ଦେଖିଲ।
ହ୍ୟାଲୋ। ତାହେଲେ ଠିକ ଅଛି।
ହଁ।
ଏ ଯୁବକ,
କ'ଣ ହେଲା?
ଏ ମା, ଆମ ଅପା କଣ ଦେଖିବାକୁ ଅସୁନ୍ଦର କଣ ମ?
ହାଲେ, ତମ ତ ଦେଖିବାକୁ ଗୋଟେ ରାଜକୁମାରୀ କମ୍ ନୁହଁ, ହେଲେ ମୁଁ ତମ ପ୍ରେମରେ ଜମା କରିବାକୁ ଚାହିଁନି।
ହଁ। ଏ ମା, କଣ ପାଇଁ ରାଜି ହବନି?
କ'ଣ ପାଇଁ ଜାଣିଛ?
ହଁ।
ମୁଁ ଜଣେ ହେଉଛି ରାଜପୁତ୍ର, ଆଉ ମୋ ଉପରେ କେତେ ଯେ ଭାର ପଡ଼ି ରହିଛି, ଆଉ ମୁଁ ଏବେ ପ୍ରେମ କରିବାକୁ ଜମା ଚାହେଁନି।
ଏ ମା, ତୁମକୁ ନା ଆମ ଅପା ପସନ୍ଦ କରିଛନ୍ତି ମାନେ ତୁମକୁ ଭଲ ପାଇବାକୁ ପଡ଼ିବ ହିଁ ପଡ଼ିବ।
ହଁ। ଆଚ୍ଛା, ହାଲେ, ତମ ହାତ ଯେ ନେଇ ରହିଛି, ତମ ଆମକୁ ଏଠୁ ବୁଝେଇ ସୁଝେଇ ନେଇକି ଯାଅ ନା।
ହଁ। ଏ ମା, ତୁମ ହାତ ଆମେ ଯୋଡୁଛୁ, ହେଲେ ତୁମେ ତାଙ୍କୁ ଭଲ ପାଅ।
ହାଲେ, ମୁଁ ଜମା ତମ ପାଖକୁ ଭଲ ପାଇବିନି।
ଏ ମା, ଯଦି ଭଲ ନ ପାଇବ ତାହେଲେ ଆମେ ଚାରି ଜଣ ଜମାରୁ ଛାଡ଼ିବୁନି ତୁମକୁ।
ଆଚ୍ଛା, ସତରେ?
ହଁ, ସତ କହୁଛି।
ହାଲେ ଫୁଲେଇ, କ'ଣ କହୁଛ? ଏଠୁ ଯିବ ନା ନାହିଁ?
ନା,
ସତରେ ଯିବନି?
ସତରେ ଯିବିନି।
ଠିକ ଅଛି, ତାହେଲେ ମୁଁ ମଧ୍ୟ ଦେଖିନି ତମମାନେ ଏଠୁ କେମିତି ଯିବ ନା ନାହିଁ।
ଦେଖାଯାଉ ତାହେଲେ,
ଠିକ ଅଛି, ତାହେଲେ ଦେଖାଯାଉ।
ଦେଖେଇ ଦିଅ।
ଆଚ୍ଛା, ଚାଲି ଯା, ଚାଲି ଯା ଏଠାନୁ ଲୋ ସତେ, ତୋର କେଭେ ହେଇ ନେଇ ପାରେ, ମାରିଦେଲେ ବି ମତେ। ହାଲେ ପାଗଳି, ଓ ଯା ଚାଲି ଯା, ଯା ଚାଲି ଯା ଏଠାନୁ ଲୋ ସତେ, ତୋର କେଭେ ହେଇ ନେଇ ପାରେ, ମାରିଦେଲେ ବି ମତେ। ଓ ଯା ଚାଲି ଯା, ଯା ଚାଲି ଯା ଏଠାନୁ ଲୋ ସତେ, ତୋର କେଭେ ହେଇ ନେଇ ପାରେ, ମାରିଦେଲେ ବି ମତେ। ଏଇନ ପିଲାମାନେ କେତେ ଅଛ ସତେ, ଏଇନ ପିଲାମାନେ ଅଛ କେତେ, ହେତାକେ ଭଲ ପାଇବୁ ଯା, ଯା ପଳା ଯା, ଯା, I hate you ରେ ସଜନୀ, ଏ ମୁଇଁ ପୂଜାରୀ, I hate love ରେ ଦିବାନୀ। ଏ ଯା ପଲା ଯା, I hate you ରେ ସଜନୀ, ଏ ମୁଇଁ ପୂଜାରୀ, I hate love ରେ ଦିବାନୀ। ହାଲେ।
ହଁ।
ଶୁଣୁଛ ନା?
ହେଲେ ଜମାରୁ ମାନିବିନି।
କାହିଁକି ମାନିବୁନି?
କାହିଁକି? ଭଲ ପାଉଥିବା ଲୋକ କେବେ ହେଲେ ହାତ ଛାଡ଼ନ୍ତିନି।
ଆଚ୍ଛା।
ହଁ।
ତୋ ଲାଗି ମୁଇଁ ନାଇଁ ସେ ଜାନିଥା, ଅଲଗା କାହାର କପାଲ ମୁଇଁ ଲେଖା। ଯେନ୍ ପିଲା ସଙ୍ଗେ ବି କରବେ ବନ୍ଧନ, ତାର ସଙ୍ଗେ ତୁଇ ଗତ ଜୀବନ। ଅନ୍ଧାର ଗେଲ ସାଜେ ଆକାଶ ଜହ୍ନ, କଇଁ ସାଙ୍ଗେ ସୂରଜ ସ୍ମରଣ। ଖରା ଛାଇ ସଙ୍ଗେ କେବେ ନାଇଁ ନ ମିଲନ, ମାତି ଗେଲ ବର୍ଷା ଢାକେ ତା ପନ୍ତେନ। ପ୍ରେମ ପିରତି ନାଇଁ ସେ ଛୁଆ ଦିନ ଖେଲନ, ଦିଲ ଭାଙ୍ଗି ଗଲେ ଥରେ ଆଉ କେବେ ନାଇଁ ଜୁଡ଼େନ। ଏନ ପିଲାମାନେ କେତେ ଅଛ ସତେ, ଏନ ପିଲାମାନେ ଅଛ କେତେ, ହେତାକେ ଭଲ ପାଏ ବୁଝା।
ସେଇଠି କୋଉଠି କିଏ ବି ନାହାନ୍ତି, କାହାକୁ ଭଲ ପାଇବି?
ହାଲେ।
ହଁ।
ସେପଟେ ସିନା ନାହିଁ, ହେଲେ ସେପଟେ ଅନେକ ଦେଖ ନା।
ହେଲେ ଏପଟେ ସମସ୍ତେ ବିବାହିତ ପୁରୁଷମାନେ ବସିଛନ୍ତି।
ଆଚ୍ଛା।
ତାଙ୍କ ସ୍ତ୍ରୀମାନେ ଏପଟେ ବସିଛନ୍ତି।
ହାଲେ।
ହୁଁ।
ହେଲେ ଯେତେ ମୋ ପଛ ପଛ ବସିଛନ୍ତି ନା, ସେମାନେ ସମସ୍ତେ ତମକୁ ଲାଇନ୍ ମାରୁଛନ୍ତି।
ଆଚ୍ଛା, ହେଲେ ମୁଁ ଜମାରୁ ବି ଲାଇନ୍ ଦେବିନି।
ହଁ। କଣ ପାଇଁ ଲାଇନ୍ ଦେବନି?
କେବଳ ମୁଁ ତମକୁ ଭଲ ପାଉଛି।
ଆଚ୍ଛା।
ହଁ।
ହାଲେ।
ହୁଁ।
ହେଲେ ମୁଁ ତ ତୁମକୁ ଜମାରୁ ଭଲ ପାଇନି।
କାହିଁକି, ଆଉ କାହାକୁ ଭଲ ପାଉଛ?
ମୋ ପ୍ରେମାକୁ ଦେଖିବାକୁ ଚାହୁଁଛ?
ହଁ।
ତମ ପଛପଟେ ଦେଖୁନ।
ଆରେ କୋଉଟା ଦେଖେଇଲ?
ସେ ପରା, ତାଙ୍କୁ ମୁଁ ଭଲ ପାଉଛି।
ଆଚ୍ଛା, ହେଲେ ସେଇ ଜେଜେମା ତ ତମ ବୟସରେ ନୁହନ୍ତି।
ହେଲେ ମୁଁ ତାଙ୍କୁ ଭଲ ପାଇବି, ତମକୁ ଜମାରୁ ନୁହଁ।
ଆରେ ଏଇ ଜେଜେମା ଦେଖ, ସେ ତମକୁ ଭଲ ପାଉଛନ୍ତି। ନା କହିଦିଅ, ସିଏ ମୋର, ମୁଁ ମନା କରିଦେଇଛି।
ଆଚ୍ଛା।
ହଁ।
ଯା ପଲା ଯା, ଯା ପଲା ଯା, I hate you ରେ ସଜନୀ, ହେ ମୁଇଁ ପୂଜାରୀ, I hate love ରେ ଦିବାନୀ। ଯା ପଲା ଯା, I hate you ରେ ସଜନୀ, ହେ ମୁଇଁ ପୂଜାରୀ, I hate love ରେ ଦିବାନୀ।
ଆଲେ, ତମ ସାଙ୍ଗମାନେ ତ ସବୁ ଚାଲିଗଲେ, ତମେ କ'ଣ ପାଇଁ ରହିଲ?
ହଁ। ତମ ପାଇଁ ଛାଡ଼ିଦେଇ ଗଲେ।
ମୋ ପାଇଁ? ମୋ ପାଇଁ କ'ଣ ପାଇଁ?
ସେମାନେ ତ ଯୋଡ଼ି ଯୋଡ଼ି ହେଇଥିଲେ, ଆମେ ଏକା ଏକା ଥିଲୁ, ସେଇଥିପାଇଁ।
ଆଚ୍ଛା, ତା ମାନେ ମୋ ସହିତ ତମକୁ ଯୋଡ଼ି ହେବା ପାଇଁ ଛାଡ଼ିକି ଚାଲିଗଲେ।
ହଁ। ହଁ।
ଏ ଜମାରୁ ସେମିତି ହେବନି, ତମ ସହିତ ମୁଁ ଜମାରୁ ଯୋଡ଼ି ହେବାକୁ ଚାହେଁନି।
ସତରେ ତମେ ସତ କହୁଛ?
ହଁ ବାବା।
ଦେଖ ବିଦେଶୀ ବାବୁ, ତମେ ହେଲ ମୋର ପ୍ରଥମ ପ୍ରେମ।
ହଁ।
ହ୍ୟାଲୋ ହ୍ୟାଲୋ, ମଞ୍ଚସ୍ଥ ନାଟକରେ।
ଏ ବିଦେଶୀ ବାବୁ, ତମେ ସତରେ ମତେ ଭଲ ପାଇବନି?
ହଁ। ଜମାରୁ ନୁହଁ।
ଆଉ ଯଦି ମୁଁ ମରିଯାଏ ତାହେଲେ ବି ଭଲ ପାଇବନି?
ମରିଯିବ?
ହଁ।
ଆଚ୍ଛା, କ'ଣ ମୋ ପ୍ରେମ ପାଇଁ ତମେ ମରିଯିବ?
ହଁ ବିଦେଶୀ ବାବୁ।
ଠିକ ଅଛି ତାହେଲେ, ତମେ ଏଠି ମର ନ ସର, ମୋର କ'ଣ ଯାଉଛି? ମୁଁ ଯାଉଛି ମୋ ରାସ୍ତାରେ, ତମେ ଯାଅ ତମ ରାସ୍ତାରେ। ବାଏ।
ଆରେ ଦେଖିଲେ କେମିତିକା ପୁଅ! ସତରେ ଆଜିକାଲିର ପୁଅମାନେ ବେଶୀ ଭାଉ ମାରନ୍ତି। ଯଦି କୋଉ ଝିଅ ତାଙ୍କୁ ଭଲ ପାଇଦେବ ତାହେଲେ କେତେ ଯେ ଫୁଲେଇବେ। ହେଲେ ମୁଁ ବି ପଛଘୁଞ୍ଚା ଦେବିନି। ଆଜି ସେ ମୋ ପ୍ରେମକୁ ଏଡ଼ି ଦେଇ ଚାଲିଯାଇଛନ୍ତି। ଯେତେବେଳେ ସେ ଏ ରାସ୍ତା କଡ଼ ଦେଇ ଫେରିବେ, ମୋ କଙ୍କାଳ ଦେଖି ନିଶ୍ଚୟ ମୋ ସହିତ ତାଙ୍କୁ ପ୍ରେମ ହେଇଯିବ। ମୁଁ ଚାଲିଯାଏ, ଚାଲିଯାଏ ସେ ବୃକ୍ଷ ପଟକୁ।
ଭଗବାନ, ଇଏ ତ ସତରେ କ'ଣ ମୋ ପ୍ରେମ ପାଇଁ ମରିବାକୁ ଚାଲି ଯାଇଛି? ନା ବାବା ନା, ସେ ଯେମିତି ହେଲେ ମୋ ଜୀବନ ରକ୍ଷା କରିଛି, ମୁଁ ତାକୁ ଯେମିତି ମରିବାକୁ ଦେବିନି। ମୁଁ ମଧ୍ୟ ତା ପ୍ରାଣ ରକ୍ଷା କରିବାକୁ ପଡ଼ିବ।
ଆରେ ତମେ କଣ କରୁଛ ଏଠି?
ଏ କ'ଣ ସରି, ତମେ ସେ ଗଛରେ ଫାଶୀ ଲଗେଇ ମରିବାକୁ ଚାଲି ଯାଇଥିଲ?
ନାଇଁ, ଏଇ ଗାଁରେ ବହୁତ ମାଛ ଅଛନ୍ତି, ମାଛ ଧରିବାକୁ ଯାଇଥିଲି ମୁଁ, ଦେଖାଯାଉନି।
ଆଚ୍ଛା, ଆଳେ ପାଗିଳି, କ'ଣ ଥଟା ମଜା କିଛି କହିଦେଲି ବୋଲିକି ସତରେ ତମେ କ'ଣ ମରିବାକୁ ଚାଲି ଯାଇଥିଲ ଯେ?
କଣ ପ୍ରେମରେ କଣ ଥଟ୍ଟା କରାଯାଏ?
ଆରେ ପାଗିଳି, ସତ କଥା କ'ଣ ଜାଣିଛ? ଯେତେବେଳେ ତମ ସହିତ ମୁଁ ସେ ଫୁଲ ଦାନରେ କି ସେବା ଯତ୍ନ କରୁଥିଲ ମୋର, ସେ ସମୟରେ ମୁଁ ତମକୁ ମୋ ହୃଦୟ ଦେଇ ଭଲ ପାଇସାରିଥିଲି।
ଆଚ୍ଛା, ଏଇନେ ତ କହୁଥିଲେ ଭଲ ପାଉନି ବୋଲି, ମୁଁ କେମିତି ବିଶ୍ୱାସ କରିବି?
ହଁ ବାପା। ଠିକ ଅଛି ତାହେଲେ, ମୁଁ ଆଜି ତମକୁ ଏଠି କଥା ଦେଉଛି କି ପୁଣି ଥରେ କାଲି ଏଇ ଜାଗାରେ ଭେଟ ସାକ୍ଷାତ ହେଇକି ତମ ମଥାରେ ସିନ୍ଦୁର ବାହାରିଯିବି।
ଠିକ ଅଛି।
ଠିକ ଅଛି ତାହେଲେ।